ଦେଖନ୍ତୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ଏକ୍ଜାମଟି ଦେଇଥିଲେ, ତା'ର ସ୍କୋର କାର୍ଡ଼ ଆସିଯାଇଥିଲା, ରେସ୍ପନ୍ସ କି ମଧ୍ୟ ଆସିଯାଇଛି। ତ ନିଜର ମାର୍କ ମଧ୍ୟ ଆପଣମାନେ ଦେଖିପାରିବେ, ର ମାର୍କ ଆପଣମାନେ କେତେ ରଖୁଥିଲେ ଏବଂ ପରସେଣ୍ଟାଇଲ୍ ମାର୍କ କେତେ ଥିଲା। ତ ପରସେଣ୍ଟେଜ୍ ମାର୍କ ଆପଣମାନଙ୍କର ଯେଉଁଟାକି ସ୍କୋର କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ସୂଚାଇ ଦିଆଯାଇଥିଲା, କିନ୍ତୁ ସେଇଟା ପରିବର୍ତ୍ତନ ହେଇଛି। ଯେଉଁଟାକି ଆପଣମାନଙ୍କର ଆଗରୁ ଯେତେ ନର୍ମାଲାଇଜେସନ୍ ମାର୍କ ରହିଥିଲା, ସେଇଟା ଆପଣମାନଙ୍କର ଯେଉଁ ଦୁଇଟା ଡିଜିଟ୍ ରହିଥିଲା, ଏବେ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ସାତଟା ଡିଜିଟ୍, ମାନେ ଦଶମିକ ବିନ୍ଦୁ ପରେ ସାତଟା ଡିଜିଟ୍। ଗୋଟେ ପିଲାର ଆପଣମାନଙ୍କର 87.09 ରହିଥିଲା ଫାଷ୍ଟରେ, ଏବେ ତା'ର ଅଛି 87.90। ତ ପରିବର୍ତ୍ତନ ହେଇଛି ଏବଂ ମାର୍କ ତାପରେ ଆପଣଙ୍କର ଡିଜିଟ୍ ମଧ୍ୟ ଦୁଇଟା ଡିଜିଟ୍ ଆସୁଥିଲା, ଏବେ ଆପଣଙ୍କ ସାତଟା ଡିଜିଟ୍ ନର୍ମାଲାଇଜେସନ୍ ହେଇକି ହେଇଛି। ତ ଏମିତି ଆପଣମାନେ ନିଜର ଚେକ୍ କରନ୍ତୁ, କେତେ ମାର୍କ କାହାର କ'ଣ ବଢ଼ିଥାଇପାରେ, କାହାର କମିଥାଇପାରେ, କ'ଣ ଏମିତି କ'ଣ କାହାର ପ୍ରୋବ୍ଲେମ୍ ହେଇଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଯାହାଦ୍ୱାରା କି ଆମେ ମଧ୍ୟ ଏଇ ଯେଉଁ ଆମର ରହିଛି ପ୍ରୟାସଟି ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ଡିସ୍କସନ୍ କରିପାରିବୁ। ତେଣୁ ନିହାତି ଭାବରେ ଆପଣମାନଙ୍କର ମାର୍କ କେତେ କ'ଣ ରହିଛି, ପରସେଣ୍ଟେଜ ମାର୍କ ଏବଂ କେଉଁ ଷ୍ଟ୍ରିମ୍, ତା ସହିତ ଆପଣଙ୍କର କ୍ୟାଟେଗୋରୀ କ'ଣ, ନିହାତି ଭାବରେ ଆମ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଯାହାଦ୍ୱାରା କି ଆକ୍ଚୁଆଲି ଆପଣମାନଙ୍କର କଟଅଫ୍ କେତେ କ'ଣ ରହିବ ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇପାରିବି। ନିହାତି ଭାବରେ ସମସ୍ତେ ନିଜର ମାର୍କ କେତେ ରଖୁଛନ୍ତି ଏବେ ଆପଣମାନେ ଚେକ୍ କରନ୍ତୁ। ସ୍କୋର କାର୍ଡ଼ଟିକୁ ଚେକ୍ କରିକି ନିଜର ଟୋଟାଲ୍ କେତେ ମାର୍କ ରଖିଛନ୍ତି, ପରସେଣ୍ଟାଇଲ୍ ମାର୍କଟା, ର ମାର୍କ ନୁହେଁ, ପରସେଣ୍ଟାଇଲ୍ ମାର୍କ କେତେ ରଖିଛନ୍ତି, ନିହାତି ଭାବରେ ଆମକୁ ଜଣାନ୍ତୁ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।